ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ମୁଖ୍ୟ ଖବର। ପୁଣି ମୋ ସରକାରକୁ ଶକ୍ତ ଚାପୁଡ଼ା। ବାଲେଶ୍ୱର ପାଉଁଶକୁଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ଡାକ୍ତରଖାନାରେ ରୋଗୀଙ୍କୁ ମାଡ଼ ମାରିଲେ ମେଡିକାଲ ସୁପରଭାଇଜର, ଅଭିଯୁକ୍ତ ଅଟକ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଆଶା ପୁଣି ଉଜ୍ଜୀବିତ। ଅନୁଗୁଳରେ ଏନ୍ଟିସିଏର 3 ଜଣିଆ ଟିମ୍ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଅଗ୍ରଗତି ନେଇ କଲେ ସମୀକ୍ଷା। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ଦାଉ ସାଧୁଛି ଚକଡ଼ା ପୋକ। ରୋଗପୋକ ଯୋଗୁଁ ଧାନ ପାଲଟୁଛି ଅଗାଡ଼ି। ସେପଟେ ନିରାକରଣ ପାଇଁ ପରାମର୍ଶ ଦିଆଯାଉଥିବା କହିଲେ କୃଷି ଅଧିକାରୀ। ଅଚଳାବସ୍ଥାରେ ପୁରୀ ନିମାପଡ଼ା ଶୀତଳ ଭଣ୍ଡାର। ମରାମତି ଅଭାବରୁ କାମ କରୁନି ମେସିନ୍ ରୁମ୍। ହଜାର ହଜାର ବସ୍ତା ଆଳୁ, ପନିପରିବା ନଷ୍ଟ। ଅଭିଯୋଗ ପରେ ବି ପ୍ରଶାସନ ଚୁପ୍। 39 ବର୍ଷ ଧରି ସମସ୍ୟା ଘେରରେ କୋରାପୁଟ କୋଟପାଡ଼ ମହାବିଦ୍ୟାଳୟ। ଜମି ବିବାଦ ନେଇ ସରକାରୀ କିମ୍ବା ୟୁଜିସି ଅନୁଦାନରୁ ବଞ୍ଚିତ। ଶୀଘ୍ର ସମାଧାନ ନେଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି। ଏବଂ କେନ୍ଦୁଝର ଖୁଣ୍ଟପଡ଼ା ଗାଁର ବନମାଳୀଙ୍କୁ ମିଳୁନି ସରକାରୀ ଚିକିତ୍ସା ସୁବିଧା। ସମ୍ପୂର୍ଣ୍ଣ ଅକାମୀ ହୋଇ 7 ବର୍ଷ ହେଲା ଶଯ୍ୟାଶାୟୀ। ସରକାରୀ ସାହାଯ୍ୟ ପାଇଁ ପରିବାର ଲୋକଙ୍କ ଗୁହାରି। ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ମୋ ସରକାରକୁ ଶକ୍ତ ଚାପୁଡ଼ା। ଡାକ୍ତରଖାନାରେ ରୋଗୀଙ୍କୁ ମାଡ଼ ମାରିଲେ ମେଡିକାଲ ସୁପରଭାଇଜର। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପାଉଁଶକୁଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଉଜୁଡ଼ା ଗାଁର ପୁରୁଷୋତ୍ତମ ଜେନା ପାଉଁଶକୁଲି ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ତେବେ ସୁପରଭାଇଜର ରବୀନ୍ଦ୍ର ପୁରୁଷୋତ୍ତମଙ୍କୁ ଡ୍ରେସିଂ କରୁଥିବା ସମୟରେ ଦୁହିଁଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ପରେ ରବୀନ୍ଦ୍ର ନିଜ ପୁଅ ଓ ଭଣଜାକୁ ଡାକି ପୁରୁଷୋତ୍ତମଙ୍କୁ ମାଡ଼ ମାରିଥିଲେ। ଆକ୍ରମଣରେ ପୁରୁଷୋତ୍ତମର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଏ ଘଟଣାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇବାରୁ ସିଂଲା ପୋଲିସ ପହଞ୍ଚି ରବୀନ୍ଦ୍ରଙ୍କ ପୁଅ ଓ ଭଣଜାକୁ ଥାନାରେ ଅଟକ ରଖିଛି।
ସ୍ପଟ୍ ଉପରେ ନଥିଲି, କିନ୍ତୁ ସେ ଲୋକ, ଯେଉଁ ଲୋକ ସହ ଗଣ୍ଡଗୋଳ ହେଇଛି, ଯେଉଁମାନଙ୍କ ହେଇଛି, ସେ 3, 3:30 ଆରାଉଣ୍ଡ ହେବ ଆସିଥିଲା ହସ୍ପିଟାଲକୁ। ସେତେବେଳେ ସେ ନିଶାସକ୍ତ ଥିଲା। ଥାନାକୁ ଜଣା ହେଇଥିଲା। ଥାନାରୁ OIC ତାଙ୍କର ଷ୍ଟାଫ୍ ନେଇକି ଆସିଥିଲେ। ଯେ ଆକ୍ୟୁଜ୍, ଯେ ଯାହାକୁ ଯେ ବାଡ଼େଇଛି ବୋଲି ଇଏ ହେଉଛି, ସେମାନଙ୍କୁ ନେଇଗଲେ।
ଘଟଣା ମାନେ ସିଏ ଆସିଥିଲେ, ହାତ କିସ ତାଙ୍କର ହେଇଥିଲା, ସେଇ କିସ ଦେଖେଇତେ ଆସିଥିଲେ। ଅଶ୍ଳୀଳ ଭାଷା କହିଛି। ଅଶ୍ଳୀଳ ଭାଷା କହିଲା ପରେ ଇଏ ବି ଭାଷା କହିଛନ୍ତି। କହିଲା ପରେ ସେଇଠୁ ଗଣ୍ଡଗୋଳ ସୃଷ୍ଟି ହେଇଛି। ଚାହୁଁଛି ରବି ଚାକିରି ଯିବ, ଏ ଦି ଜଣ ବି ପାନିଶମେଣ୍ଟ ପାଇବେ।
ପୁଅ ଭାଇ ଯେ ପୁରୁଷୋତ୍ତମ ଜେନା, ସେ ଆସିଥିଲେ। ତାଙ୍କ ଏଠି ହାତ ଟିକେ ଖଣ୍ଡିଆ ହେଇଥିଲା। ହଁ, ଯାହାଫଳରେ ଆସିଥିଲେ ଏଠି ଟ୍ରିଟମେଣ୍ଟ ପାଇଁ। ସାର୍ କହିଲେ ଯେ, ମନୋଜ ସାର୍ କହିଲେ ଯେ ସେ ରବି ମୁଖୀ ଅଛି, ଯାଅ ସେଠି ସେ ଡ୍ରେସିଂ କରିଦେବେ। ତାପରେ ସେଠିକି ଗଲାବେଳକୁ ସେଇନୁ ଗାଳି ଗୁଲଜ କଲା ପରେ ଇଏ ବି ଧସ୍ତାଧସ୍ତି ହେଇଗଲା। ହେଲା ଫଳରେ ଇଏ ରବି ମୁଖୀ ସାର୍ ଫୋନ୍ କରିକି ତା ଭଣଜାକୁ, ତା ପୁଅକୁ ଡାକିଛି। ତାପରେ ସେମାନେ ଭୁଜାଲି ଆଉ ଛୁରୀ ଫୁରୀ ଆଣିକି ୟାକୁ ପାଟା ମରା କରି ତାକୁ ମଥା ଫଟେଇ ଦେଇଛନ୍ତି।
ଅନୁଗୁଳରେ ଏନ୍ଟିସିଏ ଟିମ୍। ଏନ୍ଟିସିଏର 3 ଜଣିଆ ଟିମ୍ ଆଜି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ବିଗତ ଆର୍ଥିକ ବର୍ଷରେ ସାତକୋଶିଆକୁ ଆସିଥିବା ଟଙ୍କା କିଭଳି ଖର୍ଚ୍ଚ ହୋଇଛି ତାର ସମୀକ୍ଷା କରିଛନ୍ତି ଏହି 3 ଜଣିଆ ଟିମ୍। ଏନ୍ଟିସିଏ ଦେଉଥିବା ଟଙ୍କା କିଭଳି ବିନିଯୋଗ କରାଯାଇଛି ତାହା ମଧ୍ୟ ବୁଲି ଦେଖିବା ସହିତ ଆଉ ନୂଆ କ'ଣ କରିହେବ ତାର ସମୀକ୍ଷା କରୁଥିବା କହିଛନ୍ତି ସାତକୋଶିଆ କ୍ଷେତ୍ର ନିର୍ଦ୍ଦେଶକ। ତେବେ ବାଘ ପାଇଁ ଯେଉଁ ଘଟଣା ଘଟିଲା ଓ ବାଘ ମୃତ୍ୟୁ ପରେ ଏକ ପ୍ରକାର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ବନ୍ଦ ହୋଇ ରହିଥିଲା। ଆଜି ଏହି ଟିମ୍ ଆସିବା ପରେ ଏହାର ଆଶା ପୁଣି ଉଜ୍ଜୀବିତ ହୋଇଛି। ଟିମ୍ ପ୍ରଥମେ ଅନୁଗୁଳରେ ସମୀକ୍ଷା କରିବା ପରେ ସାତକୋଶିଆ ଯାଇ ବାଘୁଣୀ ଥିବା ଏନକ୍ଲୋଜର ଦେଖିବା ସହିତ ପ୍ରକଳ୍ପରେ ହୋଇଥିବା ବିଭିନ୍ନ ଉନ୍ନୟନ କାମର ତଦାରଖ କରିଥିଲେ।
ଏ ତିନି ଜଣଙ୍କର ଜଣେ କମିଟି କନଷ୍ଟିଟ୍ୟୁଟ୍ କରିଛନ୍ତି NTCA to look into the ଏ ଯେଉଁ ଆଉଟପୁଟ୍ ଆଉଟକମ୍, ଏ ଯେଉଁ ଟାଇଗର ରିଲୋକେସନ୍ ପ୍ରୋସେସ୍ରେ NTCA fund allow କରିଛନ୍ତି ଫର୍ 2017-18 ଆଉ 18-19ରେ। ସେଥିରେ ଆମର ୟୁଟିଲାଇଜେସନ୍ ଆଉ କ'ଣ ଆଉଟକମ୍ ଅଛି, କେଉଁ କେଉଁ ଜିନିଷ ଗୁଡ଼ାକ ତିଆରି ହେଇଛି ଆଉ କେମିତି ୟୁଟିଲାଇଜ୍ କରାହେଇଛି ସେଇଗୁଡ଼ାକ, ସେଇଟା ଟିକେ ଫିଲ୍ଡ ଲେଭେଲରେ ଷ୍ଟଡି କରିବା ପାଇଁ ଏମାନେ ଆସିଛନ୍ତି।
ପୁରୀ ଜିଲ୍ଲା ନିମାପଡ଼ାରେ ଥିବା ଏକମାତ୍ର ଶୀତଳ ଭଣ୍ଡାର ଏବେ ଅଚଳ ଅବସ୍ଥାରେ। ଫନିରେ ଶୀତଳ ଭଣ୍ଡାରର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଉପଯୁକ୍ତ ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ଏହାର ମେସିନ୍ ରୁମ୍ଟି ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ଥିବାବେଳେ କାନ୍ଥ ଫାଟି ଆଁ କରିଛି, ଯାହାଫଳରେ କୁଲିଂ ହୋଇନପାରିବାରୁ ଚାଷୀମାନଙ୍କ ଦ୍ୱାରା ସଂରକ୍ଷିତ ହଜାର ହଜାର ବସ୍ତା ଆଳୁ ଗଜା ହେବା ସହିତ ପଚି ସଢ଼ି ନଷ୍ଟ ହେଲାଣି।
ଚାଷୀଙ୍କ ଅମଳକୁ ସଂରକ୍ଷିତ କରି ରଖିବା ପାଇଁ ପୁରୀ ଜିଲ୍ଲା ନିମାପଡ଼ାରେ ନିର୍ମାଣ କରାଯାଇଥିଲା ଶୀତଳ ଭଣ୍ଡାର। କିନ୍ତୁ ଫନିରେ ଶୀତଳ ଭଣ୍ଡାର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଆବଶ୍ୟକୀୟ ମରାମତି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ମେସିନ୍ ରୁମ୍ଟି ଏବେ ବିପଦ ସଂକୁଳ ଅବସ୍ଥାରେ, ଯାହାଫଳରେ କୁଲିଂ ହୋଇନପାରିବାରୁ ହଜାର ହଜାର ବସ୍ତା ଆଳୁ ସହିତ ପନିପରିବା ଗଜା ହେବା ସହିତ ପଚି ସଢ଼ି ନଷ୍ଟ ହୋଇଗଲାଣି। ଚଳିତ ବର୍ଷ ଚାଷୀମାନଙ୍କ ଦ୍ୱାରା 11,000 ବସ୍ତା ଆଳୁ ସଂରକ୍ଷିତ ହୋଇ ରହିଥିଲା। କର୍ତ୍ତୃପକ୍ଷଙ୍କର ଉଦାସୀନତା ଯୋଗୁଁ 6000ରୁ ଉର୍ଦ୍ଧ୍ୱ ବସ୍ତା ଆଳୁ ଏବେ ଗଜା ହେବା ସହିତ ନଷ୍ଟ ହୋଇଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସମବାୟ ବିଭାଗ ଅଧୀନରେ ଥିବା ଏହି ଶୀତଳ ଭଣ୍ଡାରକୁ ସ୍ଥାନୀୟ ଅଞ୍ଚଳର ବିଷ୍ଣୁଚରଣ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଗତ 3 ବର୍ଷ ଧରି ଲିଜ୍ ସୂତ୍ରରେ ନେଇଛନ୍ତି। କିନ୍ତୁ ଶୀତଳ ଭଣ୍ଡାରଟିର ଆବଶ୍ୟକୀୟ ରକ୍ଷଣାବେକ୍ଷଣ କରାଯାଉନଥିବା ଚାଷୀମାନେ କହିଛନ୍ତି।
ଆଳୁ ଚାଷୀ ଆଳୁ ଏଠି ରଖିଥିଲି, କିନ୍ତୁ ବର୍ତ୍ତମାନ ଆସିଲା ନେବା ପାଇଁ ବର୍ତ୍ତମାନ ଦେଖିଲା ବେଳକୁ ବସ୍ତା ସବୁ ଫାଟିଛି, ମୂଷା କାଟିଛି, ଗଜା ବି ହେଇଯାଇଛି। କହିବାରୁ କହୁଛନ୍ତି ଆମେ କିଛି ବୁଝିପାରିବୁ ଜାଣିପାରିବୁ କରିବାର ନାହିଁ। ତେଣୁକରି ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।
ମୁଁ ଗୋଟେ ଆଳୁ ଚାଷୀ। ଆମର ଏଠି କୋଲ୍ଡ ଷ୍ଟୋରରେ 40 ବସ୍ତା ଆଳୁ ଅଛି, କିନ୍ତୁ ଆମର ଏଠି ଆଳୁ ଗଛ ହେଇଗଲାଣି, ମୂଷା କାଟି ଦେଇଛି। ଏଥିପାଇଁ କୋଲ୍ଡ ଷ୍ଟୋର ବାଲା ବି କିଛି ଦାୟିତ୍ୱ ନେଉନାହାନ୍ତି। ସରକାର କିଛି ବୁଝିବେ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆମର କ୍ଷତିପୂରଣ ପାଇଁ। ଆଉ
ଫନି ବାତ୍ୟା ସମୟରେ ଶୀତଳ ଭଣ୍ଡାରର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଉପର ମହଲାରେ ଥିବା ଗ୍ୟାସ୍ ଚାମ୍ବର ଥର୍ମୋକୁଲ ଖସି ପଡ଼ିବା ସହିତ ଗୋଟିଏ ମାସ ଧରି ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଥିଲା, ଯାହାଫଳରେ ଆବଶ୍ୟକ ପରିମାଣର କୁଲିଂ ଅଭାବରୁ ଶୀତଳ ଭଣ୍ଡାରରେ ଥିବା ହଜାର ହଜାର ବସ୍ତା ଆଳୁ ସହିତ ଲିଜ୍ଧାରୀଙ୍କର ଲକ୍ଷ ଲକ୍ଷ ଟଙ୍କାର ଫଳ ପଚି ସଢ଼ି ନଷ୍ଟ ହୋଇଯାଇଛି। ଏନେଇ ଲିଜ୍ଧାରୀଙ୍କ ପକ୍ଷରୁ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଜିଲ୍ଲା ସମବାୟ ଅଧିକାରୀଙ୍କ ପାଖରେ ଖବର ନଥିବା ବେଳେ ଲିଜ୍ଧାରୀଙ୍କ ଅଭିଯୋଗ ପରେ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା କହିଛନ୍ତି।
ସବୁ ପ୍ରୋବ୍ଲେମ୍ ହେଲା ବାତ୍ୟା ସକାଶୁ ସବୁ ମେସିନ୍ ଫେସିନ୍ ସବୁ ପାଣି ପଶି ଯାଇଥିଲା, ଯାହାଫଳରେ ତାକୁ ଏୟାର ଦେଇ ଇଏ କରି 2-3 ଦିନ ଭିତରେ ଯାହା ଟିକେ ହାଇ ଟେମ୍ପରେଚର୍ ହେଇଗଲା, ଯାହାଫଳରେ ସେ ଗଜାଟା ବାହାରି ପଡ଼ିଲା। ତାପରେ ମୁଁ ଜଣେଇଥିଲି ରିପେୟାରିଂ ମେସିନ୍ ହେବା ପାଇଁ, ମେସିନ୍ ରିପେୟାରିଂ ହେଇପାରିଲାନି। ସ୍ପେୟାର ପାର୍ଟସ୍ ଆସିକି ଥୁଆ ହେଇଛି ଅଲରେଡ଼ି କଣ୍ଟ୍ରାକ୍ଟର ଅମରଜିତ ସିଂ ପାଖରେ।
ଫନି ବାତ୍ୟାରେ କିଛି କ୍ଷୟକ୍ଷତି ହେବାର ଅଭିଯୋଗ ଆମର ଲିଜ୍ ହୋଲ୍ଡର ନିମାପଡ଼ା କୋଲ୍ଡ ଷ୍ଟୋରେଜଟା ତ ଲିଜ୍ରେ ଦିଆଯାଇଛି, ତେଣୁ ଲିଜ୍ ହୋଲ୍ଡର ଆମର ଗୋଟେ ରିପେଣ୍ଡ କରିଛନ୍ତି ତାଙ୍କର କିଛି ଅସୁବିଧା ସୁବିଧା ହେଇଛି ବୋଲି। ଆଉ ଆମର ହସ୍ତଗତ ହେଇଛି, ତା ଉପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ମରାମତି କାର୍ଯ୍ୟର ଆବଶ୍ୟକତା ଅଛି, ଯେଉଁଟାକି ଆମେ ମଧ୍ୟ ଆମର ରିପୋର୍ଟରେ ତାକୁ ଦର୍ଶେଇଛୁ।
ଲିଜ୍ଧାରୀଙ୍କ ଉଦାସୀନତା ହେଉ ଅବା ପ୍ରଶାସନିକ ଅସହଯୋଗ, ହେଲେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବାକୁ ଚାଷୀମାନେ ଦାବି କରିଛନ୍ତି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଜିଲ୍ଲାର ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଯାଜପୁର କୁଆଖିଆ ଥାନା ଅଧୀନ ମୁଗୁପାଳ ପଞ୍ଚାୟତ ବରାଂଶ ଗାଁରେ କଙ୍ଗାରୁ କୋର୍ଟ। ପୁଅ ଝିଅର ପ୍ରେମ ଘଟଣାକୁ ନେଇ ହୋଇଛି କଙ୍ଗାରୁ କୋର୍ଟ। ଝିଅ ଜଣଙ୍କ ଫୋନ୍ରେ ତାର ପ୍ରେମିକକୁ ସାକ୍ଷାତ କରିବାକୁ ଡାକିଥିଲା। ପରେ ଝିଅର ମାମୁଁ ଉଭୟଙ୍କୁ ଦେଖିବା ପରେ ଗଛରେ ପ୍ରେମିକକୁ ବାନ୍ଧି ଲୋକଙ୍କ ସମ୍ମୁଖରେ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ କୁଆଖିଆ ଥାନାରେ ପ୍ରେମିକାର ପରିବାର ଲୋକେ ଅଭିଯୋଗ କରିଥିଲେ। ପୋଲିସ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ମାଡ଼ ମାରିଥିବା ବ୍ୟକ୍ତିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି। ପୋଲିସ ଏହି କଙ୍ଗାରୁ କୋର୍ଟ କଥା ଜାଣିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା ସନ୍ଦେହ ଘେରକୁ ଆସିଛି। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଆଜକୁ ପ୍ରାୟ 39 ବର୍ଷ ଧରି ସମସ୍ୟା ଘେରରେ ବାନ୍ଧି ହୋଇ ରହିଛି କୋରାପୁଟ ଜିଲ୍ଲା କୋଟପାଡ଼ ମହାବିଦ୍ୟାଳୟ। ମହାବିଦ୍ୟାଳୟ ସ୍ଥାପିତ ହୋଇଛି, ହେଲେ ଜମି ପଟ୍ଟା ପାଇବାରୁ ବଞ୍ଚିତ। ଭିତ୍ତିଭୂମିଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରହିଛି ଏହି ମହାବିଦ୍ୟାଳୟରେ।
କୋରାପୁଟ ଜିଲ୍ଲା କୋଟପାଡ଼ରେ 1980 ମସିହାରେ ସ୍ଥାପିତ ହୋଇଥିଲା କୋଟପାଡ଼ ମହାବିଦ୍ୟାଳୟ। ଏହି ବିଦ୍ୟାଳୟକୁ 39 ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ମଧ୍ୟ ଭିତ୍ତିଭୂମିକୁ ନେଇ ବିବାଦ ଚାଲିଛି। 10 ଏକର ଜମିରେ ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ନାମରେ ଜମିପଟ୍ଟା ହୋଇପାରିନାହିଁ। ଫଳରେ ନାନା ସମସ୍ୟାରେ ଗତି କରୁଥିବା ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇ କ୍ଲାସ୍ ବର୍ଜନ କରି ଶ୍ରେଣୀ ଗୃହରେ ତାଲା ପକାଇ ହୋହାଲା ମଧ୍ୟ କରିଥିଲେ। କୋଟପାଡ଼ ଏସ୍ଡିପିଓ ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଆମେ ଜିଲ୍ଲାପାଳ ନିକଟରେ ଯାଉଛୁ। ଯେମିତିକି ଦୀର୍ଘ 39 ବର୍ଷ ହେଲା ଏପର୍ଯ୍ୟନ୍ତ କଲେଜ ପଟ୍ଟାଟିଏ ନାହିଁ। କଲେଜ ପଟ୍ଟା ନଥିବା ଯୋଗୁଁ ଆମର ଯେଉଁ ସରକାରଙ୍କ ଅନୁଦାନ ଆସୁଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ।
ଆମ କଲେଜରେ ପ୍ରୋବ୍ଲେମ୍ ବେଶୀ ହେଉଛି, ଗର୍ଲସମାନଙ୍କ ପାଇଁ କିଛି ଫେସିଲିଟି ନାହିଁ। ଆଉ ଆମେ ଆଗରୁ ବି ପ୍ରିନ୍ସିପାଲ ମ୍ୟାମ୍କୁ କହିଥିଲୁ, ମାତ୍ର କିଛି ଇଏ କରୁନାହାନ୍ତି।
ଏହି ମହାବିଦ୍ୟାଳୟରେ ଜମି ବିବାଦ ଯୋଗୁଁ ସରକାରୀ କିମ୍ବା ୟୁଜିସି ଅନୁଦାନରୁ ବଞ୍ଚିତ ହୋଇଛି। କୋଟପାଡ଼ ତହସିଲଦାରଙ୍କୁ 2008 ମସିହାରେ ଆବେଦନ କରିଥିଲେ ମଧ୍ୟ ଆରଡିସିରେ ଅଟକିଥିବା କହିଛନ୍ତି ସମସ୍ତ ଛାତ୍ରଛାତ୍ରୀ। ତାହା ସହ ଉପଜିଲ୍ଲାପାଳଙ୍କୁ ଭେଟି ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ତେବେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରତିଶ୍ରୁତି ଦେଇଛନ୍ତି।
ଷ୍ଟୁଡେଣ୍ଟ ମାନଙ୍କର କେତେ ଗୁଡ଼ିଏ ଡିମାଣ୍ଡ ଥିଲା, ସେମାନେ ତ ଆମକୁ କହିଥିଲେ ଅବଶ୍ୟ, କିନ୍ତୁ ଆଜି ରାଲି ପାଇଁ ସେମାନେ ହଠାତ୍ ବାହାରିକି ଆସିଲେ, ଯେଉଁଥିପାଇଁ ଆମେ ପରମିସନ୍ ଦେଇପାରିଲୁନି। ଆଉ ସେମାନଙ୍କର ଯାହା ଡିମାଣ୍ଡ ଅଛି, that is genuine ମଧ୍ୟ।
ପ୍ରଥମେ ତାଙ୍କର କଲେଜର ଯେଉଁ ମ୍ୟାନେଜମେଣ୍ଟ ଇଏରେ ତାଙ୍କର ଜମିଟା ତାଙ୍କ ନିଜ ନାଁରେ ହେଇନି। ନିଜ ନାଁରେ ନ ହେବା ପର୍ଯ୍ୟନ୍ତ ସେମାନେ କିଛି ଅନ୍ୟାନ୍ୟ ଫାସିଲିଟି ପାଇବାଟା ନିଶ୍ଚିତ ଭାବେ କଷ୍ଟକର। ସେଇଟାକୁ ଆମର ପ୍ରୋସେସ୍ କରାଯାଇଛି ଆମର ସବ୍ କଲେକ୍ଟର ଭିତରେ ଏବଂ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ତରଫରୁ ସେଇଟାକୁ ପଠାଯାଇଛି। ଆମେ ତ ତୁରନ୍ତ ପଦକ୍ଷେପ ନେବା ପାଇଁ କହୁଛୁ ଏବଂ ପ୍ରୋଆକ୍ଟିଭ୍ ମେଜର୍ସ ବି ନିଆଯାଇଛି ଏବଂ ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ବି ଟିକେ ଆକ୍ଟିଭଲି କାମ କରିବେ।
ତେବେ ଏହି ବିଦ୍ୟାଳୟର ସମସ୍ୟା କେବେ ଦୂର ହେବ ଏବଂ ରହିଥିବା ବିବାଦ କେବେ ତୁଟିବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ସରକାରୀ ଅର୍ଥକୁ ନିଜର ବ୍ୟକ୍ତିଗତ ଜାଗାରେ ରାସ୍ତା ନିର୍ମାଣ କରି ଚର୍ଚ୍ଚାରେ ବସ୍ତା ବ୍ଲକ ଅଧ୍ୟକ୍ଷ। ସରକାର 5ଟି ନିୟମ ଲାଗୁ କରି ଜନସାଧାରଣଙ୍କ ପାଇଁ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରୁଛନ୍ତି, ହେଲେ ଅହଙ୍କାରୀ ଦୁର୍ନୀତିଗ୍ରସ୍ତ ପିସିଖୋର ଅଫିସରମାନେ ନିଜର କାୟା ବିସ୍ତାର କରିଚାଲିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ବସ୍ତା ବ୍ଲକ ସିଙ୍ଗଲାରେ।
ବାଲେଶ୍ୱର ବସ୍ତା ବ୍ଲକ ସିଙ୍ଗଲା ପଞ୍ଚାୟତରୁ ସମିତି ସଦସ୍ୟ ଜିତି ଚେୟାରମ୍ୟାନ ପଦ ହାତେଇବାରେ ସଫଳ ହୋଇଥିଲେ ବିଜେଡିର ଯୁବନେତା ଲକ୍ଷ୍ମୀଧର ଦାସ। ସବୁ ଠିକ୍ ଥିବା ବେଳେ ଗତ 2018 ମସିହା ସରକାରୀ ତହବିଲରୁ 1 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜର ଘର ମୋକୁଳିଶି ପଞ୍ଚାୟତର ଦୁନ୍ଦ ଗାଁରେ ପୁଣି ନିଜର ଘର ବାଡ଼ିରେ ତିଆରି କରିଛନ୍ତି ପକ୍କା ରାସ୍ତା। ତାହା କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଜାଣି ଗ୍ରାମବାସୀ ବିଡିଓ ବସ୍ତା, କଲେକ୍ଟର ବାଲେଶ୍ୱର, ଲୋକପାଳ ତଥା ସାଂସଦ ବିଧାୟକଙ୍କୁ ଲିଖିତ ଅବଗତ କରାଇଛନ୍ତି। ଯୁକ୍ତି ଅନୁସାରେ ଶ୍ରୀ ଦାସ ଜଣେ ଅନୁସୂଚିତ ଜାତିର ହୋଇଥିବା ବେଳେ କିପରି ସେ ଘରବାଡ଼ି ଜାଗା ସରକାରଙ୍କୁ ଟ୍ରାନ୍ସଫର ନ କରି ରାସ୍ତା ନିର୍ମାଣ କଲେ, ପୁଣି ଉକ୍ତ ରାସ୍ତାକୁ କିପରି ବିଭାଗୀୟ ଅଧିକାରୀ ମଞ୍ଜୁରୀ ଦେଲେ, ତାହା ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗକାରୀ କହିଛନ୍ତି।
ଆମ ଗାଁରେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଲକ୍ଷ୍ମୀଧର ଦାସ, ସେ ଆମ ଗାଁର ଦୁନ୍ଦ ଗ୍ରାମର ଲୋକ। ତେଣୁ ଆମେ ଜାଣିଲୁ ତାଙ୍କ ଘରେ ଯେଉଁ କଂକ୍ରିଟ ରୋଡ଼ଟା ହେଇଛି, ସେ ତାଙ୍କର ପର୍ସନାଲ ଟଙ୍କାରେ କାମ କରୁଛନ୍ତି ବୋଲି ଆମେ ଜାଣୁଛୁ। କିନ୍ତୁ ଆମେ ଦେଖିଲୁ, ପରେ ବୁଝିକି ଦେଖିଲୁ ସେଇଟା ହେଉଛି ସରକାରୀ ଟଙ୍କା। ସେ ସରକାରୀ ଟଙ୍କାକୁ ସେ ନିଜ ପର୍ସନାଲ ଜାଗା ଉପରେ କଂକ୍ରିଟ କରି ତାଙ୍କ ଘରକୁ ରାସ୍ତା ନେଇଛନ୍ତି। ସେ କାମ କି ପ୍ରକାର ବିଡ଼ିଓ ଦେଲେ କି ଚେୟାରମ୍ୟାନ୍ ନେଇକି କାମ କଲେ, ସେଟା ଇଲିଗାଲ କି ଲିଗାଲ, ସେଟା ବୁଝିବା ପାଇଁ ଆମେ ମାଗିଥିଲୁ। ଦେଖିଲୁ ଯେ ସେଟା ଇଲିଗାଲ। କି ପ୍ରକାର ଇଲିଗାଲ କାମଟାକୁ ସରକାର ତାଙ୍କୁ ଦେଇଛନ୍ତି, କରିଛନ୍ତି, ସେ ନିଜେ ଦାୟିତ୍ୱରେ ଥିବା ସମୟରେ ଏ କାମ କଲେ, ସେ ବାବଦରେ ଆମେ ଟିକେ ବୁଝାବୁଝି କରିବା ପାଇଁ ଚାହିଁଲୁ। ତାଙ୍କୁ ଠିକ୍ ନ୍ୟାୟ ପାଇବା ପାଇଁ ଆମେ ଅବଜେକ୍ସନ୍ କଲେକ୍ଟର ପାଖରେ କରିଛୁ।
ଉକ୍ତ ଘଟଣାରେ ବସ୍ତା ବ୍ଲକ ଅଧ୍ୟକ୍ଷ ନିଜର ସ୍ୱଚ୍ଛତା ବିଷୟରେ କହିଥିବା ବେଳେ ସେ ଯାହା ଯାହା କରିଛନ୍ତି ଜନସାଧାରଣଙ୍କର ଭଲ ପାଇଁ କରିଛନ୍ତି। ରାସ୍ତାଟିଏ ପାଇଁ ଲୋକମାନଙ୍କର ଦୀର୍ଘ ଦିନର ଦାବିକୁ ଚରିତାର୍ଥ କରିଥିବା ବେଳେ ବିରୋଧୀ ଦଳ ଜାଣିଶୁଣି କଥାକୁ ବଢ଼ାଉଛନ୍ତି। ତେବେ ରାସ୍ତା ପାଇଁ ବିଧିବଦ୍ଧ ଭାବେ ଗ୍ରାମ ପଲ୍ଲୀସଭା ଏବଂ ଷ୍ଟାମ୍ପ ପେପରରେ ଏଗ୍ରିମେଣ୍ଟ ମାଧ୍ୟମରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ସ୍ଥାନୀୟ ୱାର୍ଡ ମେମ୍ବରମାନେ ମଧ୍ୟ ଚେୟାରମ୍ୟାନଙ୍କର କଥାକୁ ସମର୍ଥନ ଜଣାଇବା ସହିତ ଉକ୍ତ ଘଟଣା ଏକ ରାଜନୈତିକ ଉଦ୍ଦେଶ୍ୟ ବୋଲି ମତ ରଖିଛନ୍ତି। ତେବେ ଉକ୍ତ ଘଟଣା ବିଷୟରେ ଅବଗତ ଅଛନ୍ତି ଏବଂ ତଦନ୍ତ ଚାଲିଥିବା କହିଛନ୍ତି ଉପଜିଲ୍ଲାପାଳ।
ଲକ୍ଷେ ଟଙ୍କାରେ ଗୋଟେ ରୋଡ଼ କରାହେଇଛି। ଏ ରୋଡ଼ 5 ପରିବାରର ସହିତ ମୋର ବି ମୋର ସେୟାରଟାକୁ ମୁଁ ବି ହେଉଛି ସେଠି ଦାନ କରିଛି।
ଏଥିରେ କ'ଣ ପାଇଁ ଚର୍ଚ୍ଚା ଚାଲିଛନ୍ତି ମୁଁ ଆଜ୍ଞା କହିପାରିବିନି। ଆମେ ଲୋକଙ୍କ ପାଇଁ ରାସ୍ତା ଆମେ ଦେଇଛୁ ଏବଂ ଆପଣମାନେ ଦେଖନ୍ତୁ ସେ ରାସ୍ତା ଠିକ୍ରେ ଲୋକ ଯିବା ଆସିବା କରୁଛନ୍ତି କି ନାହିଁ ଏବଂ ଅଙ୍ଗନବାଡ଼ି ସେଣ୍ଟରଟି ପିଲାମାନେ ବାହାରୁଛନ୍ତି, 5ଟା ହରିଜନ ପରିବାରର ସମସ୍ତ ମେମ୍ବରମାନେ ସେଇ ରୋଡ଼କୁ ବାହାରୁଛନ୍ତି। ୟା ପରେ ଯେଉଁମାନେ କହୁଛନ୍ତି ସେମାନେ ଭିତ୍ତିହୀନ କଥା କହୁଛନ୍ତି।
ଅଭିଯୋଗ ଯେଉଁ ଗ୍ରିଭାନ୍ସ ଥିଲା ହିୟରିଂ, ସେଥିରେ ଆସି ଗ୍ରିଭାନ୍ସ ଆସିଛି, ଆମେ ଡି ସାର୍ଙ୍କୁ ଦେଇଛୁ ଏନକ୍ୱାରି କରିବା ପାଇଁ।
ମୁଁ ଗୋଟେ ଚାଷୀ, ମୁଁ ଧାନ କାଟିକି ବି ଏଇ ରାସ୍ତା ଦେଇକି ନେଇଛି। ରାସ୍ତାଟା ନିହାତି ଆବଶ୍ୟକ ଏବଂ ୟାଙ୍କୁ ମୁଁ କହିଥିଲି ଯେ ତମେ ଏ ରାସ୍ତାଟା ଛାଡ଼ିଦିଅ, ଆମେ ଏଟାକୁ କାମ କରିବା, କଂକ୍ରିଟ୍ କରିକି ଆମେ ଯିବା ଆସିବା କରିବୁ ଏବଂ ଏଇଟା ପଲ୍ଲୀ ସଭାରେ ବି ପାସ୍ ହୋଇଛି। ଏଇଟା ତ ରାସ୍ତା ଆମେ ଦେଖୁଛୁ ଆଜି 20-25 ବର୍ଷ ଧରିକି ତ ଲୋକ ଯିବା ଆସିବା କରୁଛନ୍ତି ଏବଂ ଲୋକ ବହୁତ ଲୋକ ଆମ ଗାଁର ମିନିମମ୍ 50% ଲୋକ ଏ ରାସ୍ତାର ଯିବା ଆସିବା କରନ୍ତି।
ରାଜନୈତିକ ପଶାପାଲି ମଧ୍ୟରେ ଚର୍ଚ୍ଚାରେ ରହିଛନ୍ତି ବସ୍ତା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ। ନିଜ ଘରଡିହ ବାଡ଼ିରେ ରାସ୍ତା ନିର୍ମାଣ କରି ଚର୍ଚ୍ଚାରେ ରହିଛନ୍ତି। କେବେ ଏହି ନେତାମାନଙ୍କ ଉପରେ 5ଟି ନିୟମ ଲାଗୁ କରୁଛନ୍ତି ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦୀନବନ୍ଧୁ ପ୍ରଧାନ, MBC news.
ଗରିବ ଅସହାୟ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି ଆଉ ଏହାର କାର୍ଯ୍ୟକାରୀ ପାଇଁ ରାଜକୋଷରୁ ପାଣି ପରି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଆଜି ବି ଚିକିତ୍ସା ଅଭାବରୁ କାହାର ଅକାଳରେ ଜୀବନ ଚାଲିଯାଉଛି ତ ଆଉ କିଏ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖୁଣ୍ଟାପଡ଼ା ଗାଁରେ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଇଦାପାଟଣା ପଞ୍ଚାୟତର ଖୁଣ୍ଟପଡ଼ା ଗାଁର ବନମାଳୀ ମୁଣ୍ଡା 8 ବର୍ଷ ତଳେ ବାପାଙ୍କ ମୃତ୍ୟୁ ପରେ ପରିବାର ଭାର ନିଜ କାନ୍ଧକୁ ନେଇ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥିଲେ। ତେବେ ଅସୁସ୍ଥତା କାରଣରୁ ସେଠାରୁ ସେ ଘରକୁ ଫେରିଥିଲେ। ପ୍ରଥମେ ବାମ ହାତ, ପରେ ସମ୍ପୂର୍ଣ୍ଣ ଶରୀର ଅକାମୀ ହୋଇ 7 ବର୍ଷ ହେଲା ଶଯ୍ୟାଶାୟୀ ହୋଇ ରହିଛନ୍ତି। ବୁଢ଼ୀ ମା ଓ ପତ୍ନୀ ମୂଲ ଲାଗି ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ବନମାଳୀର ଚିକିତ୍ସା ପାଇଁ ବହୁ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ କିଛି ଲାଭ ହେଉନି। ଏବେ ବନମାଳୀଙ୍କ ଅଧିକ ଚିକିତ୍ସା ପାଇଁ ପରିବାର ସମ୍ପୂର୍ଣ୍ଣ ଅସମର୍ଥ ହୋଇଥିବା ବେଳେ ସରକାରୀ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି।
ବାପା ଚାଲିଗଲା ପରେ ମୁଁ ବାହାରକୁ ଯାଇ କମ୍ପାନୀ କାମ କରିବାକୁ ଗଲି। ଘର ପରିବାର କେମିତି ଚଳିବୁ ବୋଲି ବାହାରୁ ସବୁ କାମ ଦାମ କରିକିରି ମୋ ପରିବାର ଚଳାଉଥିଲି। ତାପରେ ମୋର ହାତ ଗୋଡ଼ ଏମିତି ଧୀରେ ଧୀରେ ଏମିତି ଅକାମ ହେଇଗଲା। ବର୍ତ୍ତମାନ ମୋର ପରିବାର ମୋ ସ୍ତ୍ରୀ ଆଉ ବୁଢ଼ୀ ମା ଅଛନ୍ତି, ସେମାନେ ମୂଲ ମଜୁରୀ ଯାଇ ଏମିତି ମାନେ ଇଏ ପରିବାର ଚଳୁଛି। ଆଉ
ଏମିତି 3-4 ଜାଗାରେ ନେଇଛୁ ମେଡ଼ିକାଲ, ତ କିଛି ରିପୋର୍ଟ ଦିଅନ୍ତିନି ଆଉ ମେଡ଼ିସିନ ପତ୍ର ଦେଲେ କିଛି ମେଡ଼ିସିନ ଖାଇକିରି ଏମିତି ଦେଖାଯିବ କହନ୍ତି। ଆଉ
ବର୍ତ୍ତମାନ ବନମାଳୀ ମୁଣ୍ଡା ହେଲା, ସେମାନେ ଦୀର୍ଘ 6-7 ବର୍ଷ ହେଲାଣି ସେ ଦେହ ଅସୁସ୍ଥରେ ଅଛନ୍ତି। ଆଉ ତାଙ୍କ ଘରେ ବୁଢ଼ୀ ମା ଆଉ ତାଙ୍କ ସ୍ତ୍ରୀ ଅଛନ୍ତି। ସେ ତାଙ୍କୁ ବହୁତ ଆର୍ଥିକ ସହାୟତା ଦରକାର ହେଉଛି। ଔଷଧ ସେ ଆଣିକି ଖାଇପାରୁନାହାନ୍ତି ଏବଂ ତାଙ୍କୁ କିଛି ସହାୟତା ବି ମିଳୁନି।
ବନମାଳୀଙ୍କ ପରିବାର ଏଭଳି ଦୁଃଖଦ କାହାଣୀ ଜାଣିବା ପରେ ଚିକିତ୍ସାରେ ସାହାଯ୍ୟ ସହଯୋଗ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଘଟଗାଁ ଏବିଡିଓ। ଜିଲ୍ଲା ଚିକିତ୍ସା ବିଭାଗ ସହ ଆଲୋଚନା କରି ରେଡ୍କ୍ରସ୍ ଓ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସାହାଯ୍ୟ ଯୋଗାଇବା ସହ ଚିକିତ୍ସା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ BPM ଆମର ଅଛନ୍ତି ମେଡ଼ିକାଲରେ, ତାଙ୍କୁ ଆଉ ତାଙ୍କ MHU team ଅଛି, ମୋବାଇଲ ହେଲ୍ଥ ୟୁନିଟ୍ ଯେଉଁଟା ଚାଲିଛି, ସେଇଟା ଏବେ ଆଜି ମୁଭ୍ କରିବ ତାଙ୍କ ପାଖକୁ, ଯାଇକି ତାଙ୍କ ଘରେ ସେଇଟା ତାଙ୍କୁ ଟ୍ରିଟମେଣ୍ଟ କଲାବେଳେ କ'ଣ କ'ଣ ଦରକାର, କ'ଣ ଅବସ୍ଥା ହେଇଛି, ମେଡ଼ିକାଲ ଟିମ୍ଟେ ଦେଖି ସାରିଲା ପରେ ଆମେ କଲେକ୍ଟର ସାର୍ଙ୍କୁ, CDM ସାର୍ଙ୍କୁ ରିପୋର୍ଟ କରିବୁ।
ତେବେ ଏହି ଅସହାୟ ପରିବାରର ଏଭଳି ଦୁଃଖଦ ସମୟରେ ପ୍ରଶାସନ ପକ୍ଷରୁ ନିହାତି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBS news.
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସାରା ରାଜ୍ୟରେ ଧାନ ଉତ୍ପାଦନରେ ନାଁ କରିଛି ସୁବର୍ଣ୍ଣପୁର ଜିଲ୍ଲା। ଚଳିତ ବର୍ଷ ସମଗ୍ର ଜିଲ୍ଲାରେ ଭଲ ବର୍ଷା ହୋଇଥିଲା, ହେଲେ ଚକଡ଼ା ପୋକଙ୍କ ପ୍ରାଦୁର୍ଭାବ ଯୋଗୁଁ ଧାନ ସବୁ ଅଗାଡ଼ି ହୋଇଗଲାଣି। ବିନିକା ଅଞ୍ଚଳରେ ଚକଡ଼ା ରୋଗ ଯୋଗୁଁ ଚିନ୍ତାରେ ଚାଷୀ। ସେପଟେ ଚକଡ଼ା ପୋକ ନେଇ ଲୋକଙ୍କୁ ସଚେତନ କରି ଏହି ରୋଗର ନିରାକରଣ ପାଇଁ ପରାମର୍ଶ ଦିଆଯାଉଛି ବୋଲି କହିଛନ୍ତି ବିନିକା ସହକାରୀ କୃଷି ଅଧିକାରୀ।
ଧାନ ଗଛରେ ପୋକ ସାଲୁବାଲୁ, ଧାନ ସବୁ ଅଗାଡ଼ିରେ ପରିଣତ ହେଲାଣି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ।
ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧାନ କ୍ଷେତରେ ସୁନା ଫଳିଛି। ହେଲେ ଏହି ଧାନ ସବୁ ଚକଡ଼ା ପୋକ ଯୋଗୁଁ ଅଗାଡ଼ି ହୋଇଗଲାଣି। ଠିକ୍ ଅମଳ ସମୟରେ ଏପରି ଅବସ୍ଥା ଦେଖି ଚାଷୀର ବୁଦ୍ଧି ହଜିଯାଇଛି। ବର୍ଷସାରା ପରିଶ୍ରମ କରି ଚାଷ କରିଥିବା ଧାନ ଏବେ କ୍ଷତିଗ୍ରସ୍ତ ହୋଇଛି। ଏହି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ଜୋର ଧରିଛି।
ଯେତେ ଔଷଧ ବାନ୍ଧଲେ ନାଇଁ ଛାଡ଼ବାର। ମୁଇଁ ଲାଗ ଭାଗ କରି ଆଜ୍ଞା ଚାଷ କରିଦେଲି, ଆଉ ମୁଇଁ ସେ ଚାଷଟା ନାଇଁ ଉନ୍ନତି କରିପାରିଲେ କୁଟୁମ୍ବ ପୋଷମି କେନ୍ତି କରି, ଚଲମି କେନ୍ତି କରି, ଲାଗ ବାର ମାସ ଗଲେ ସୁଝି ନାଇଁ ପାରେ।
ଚକଡ଼ା ପୋକ କ୍ଷତି କରି ଧାନ କ୍ଷତି କରିଦେଲେନ, ଲାଲ ହେଇକି ଧାନ ପୋକ ଏଇଟା ହେଇଗଲାନ ଆଜ୍ଞା। ଆଉ ଯେତେ ଔଷଧ ଦେଲେ ମାନୁନାହିଁ। ଇହାଦେ ସବୁ ଜଲିଗଲାନ ଆଜ୍ଞା, ପୋଡ଼ିଗଲାନ ଧାନ, ମାନେ ନା କେନ ଶୋଇମୁ ଆଜ୍ଞା। ଏଥି କ୍ଷତିପୂରଣ ଆମର ଦାବି ଆଜ୍ଞା।
ଧାନ ଚାଷ ନଷ୍ଟ ହୋଇଯାଇଥିବାରୁ ଚାଷୀର ମେରୁଦଣ୍ଡ ଦୋହଳି ପଡ଼ିଛି। କିପରି ଋଣ ପରିଶୋଧ କରିବେ ଓ ପରିବାରକୁ ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ଚାଷୀ। ବାରମ୍ବାର କୃଷି ବିଭାଗଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଚକଡ଼ା ପୋକ ଦ୍ୱାରା ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିବା ସ୍ୱୀକାର କରିଛନ୍ତି। ଆମେ ଲୋକଙ୍କୁ ସଚେତନ କରି ଚକଡ଼ା ରୋଗର ନିରାକରଣ ପାଇଁ ପରାମର୍ଶ ଦେଉଛୁ ବୋଲି କହିଛନ୍ତି ବିନିକା ସହକାରୀ କୃଷି ଅଧିକାରୀ।
ଚକଡ଼ା ପୋକ ସେଟା ବୁନ୍ଧେ ବସେଇ ଦେଲେନ, ଚକଡ଼ା ଚକଡ଼ା ହେଇକିରି ସବୁ ଖାଇଦେଲେନ। ଆର୍ ସେଥିର୍ ଲାଗି ମୁଇଁ ଔଷଧ ନେଇ ଆଜ୍ଞା, ଯେତେ ଔଷଧ ନେଲେ ବି ଆଜ୍ଞା ନାଇଁ ଛାଡ଼ବାର୍।
ଆମେ ପ୍ରତି ଜିପିରେ ଆମର ସରପଞ୍ଚ, ପିଆର୍ ମେମ୍ବର ତଥା ଅନ୍ୟାନ୍ୟ ଅଗ୍ରଣୀ ଚାଷୀମାନଙ୍କୁ ନେଇ ତାଙ୍କୁ ସଚେତନ କରିଛୁ। ତା ଆମର ବର୍ତ୍ତମାନ 50% ସବସିଡ଼ିରେ ବା ଶତକଡ଼ା 50 ଭାଗ ରିହାତି ମୂଲ୍ୟରେ ଆମର ନ୍ୟୁ ଜେନେରେସନ୍ ଔଷଧ ସବୁ ଆମେ ଚାଷୀମାନଙ୍କୁ ଦେଉଛୁ।
ତେବେ ଚକଡ଼ା ପୋକ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇ ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
Balangir ବନ୍ୟା ପ୍ରଭାବିତଙ୍କୁ 1000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଦାବିରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତାଙ୍କ ସହ ଶହ ଶହ ସଂଖ୍ୟାରେ ବନ୍ୟା ପ୍ରଭାବିତ ଚାଷୀ ଘେରାଉରେ ସାମିଲ ହୋଇଥିଲେ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଜିଲ୍ଲା କଂଗ୍ରେସ କମିଟି ସଭାପତି ଦିଲ୍ଲୀପ ବେହେରାଙ୍କ ସହ ବରିଷ୍ଠ ନେତୃବୃନ୍ଦ ଏହି ଘେରାଉରେ ସାମିଲ ହୋଇଥିଲେ। ଜିଲ୍ଲା କଂଗ୍ରେସ ଭବନରୁ କଂଗ୍ରେସ କର୍ମୀମାନେ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବାମୁରଠାରେ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପ ନିର୍ମାଣ ହେଉନଥିବାରୁ ବିକ୍ଷୋଭ। ବହୁ ବର୍ଷ ପୂର୍ବେ 18ଟି ଗ୍ରାମକୁ କେନାଲ ନିର୍ମାଣ କରାଯାଇ ଜଳସେଚନ ହେଉଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ କେନାଲଗୁଡ଼ିକ ପୋତି ହୋଇଯିବାରୁ ଏବେ ଆଉ ମାତ୍ର 8ଟି ଗ୍ରାମକୁ ଜଳସେଚନ କରାଯାଉଛି। ପ୍ରକଳ୍ପ ନିର୍ମାଣ ହେଲେ ଧୌରାପାଲି, ଜୟରାଟ, ବାମୁର, କଦଳୀମୁଣ୍ଡା, ରଣିଆକଟା ଆଦି 9ଟି ପଞ୍ଚାୟତର 42ଟି ଗ୍ରାମର 10,000 ହେକ୍ଟର ଚାଷ ଜମିକୁ ପାଣି ମିଳିପାରିବ। କୋରାପୁଟସ୍ଥିତ ଆଦିବାସୀ ସଂଗ୍ରହାଳୟର ମୁକ୍ତମଞ୍ଚରେ ଦ୍ୱିତୀୟ କୋରାପୁଟ ସାହିତ୍ୟ ଉତ୍ସବ ଉଦଯାପନ ହୋଇଯାଇଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। କଥାକାର ଡକ୍ଟର ଗୌରହରି ଦାସ ଓ ରଚୟିତା ବିପିନ ନାୟକଙ୍କୁ ରାଜ୍ୟପାଳ ଦ୍ୱିତୀୟ କୋରାପୁଟ ସାହିତ୍ୟ ପୁରସ୍କାରରେ ପୁରସ୍କୃତ କରିଥିଲେ। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାର ବାତାବରଣ ସାହିତ୍ୟ ଉତ୍ସବ ନିମନ୍ତେ ଉତ୍ତମ ବୋଲି ଜାମ୍ମୁ ଓ କାଶ୍ମୀର ଡିଗ୍ରୀ ରଚୟିତା ପ୍ରଫେସର ଲଲିତ ମାଙ୍ଗୋତ୍ରା ମତବ୍ୟକ୍ତ କରିଥିଲେ।
कोरापुट का संबंध है, मुझे नहीं लगता दुनिया में इससे कोई सुंदर स्थान हो सकता है। और जहाँ तक साहित्य का मतलब है, that is transcendental anxiety and emotional sensitivity. Sympathy नहीं, एम्पथी, इमोशनल मर्जिंग चाहिए।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।